2016ର ବିମୁଦ୍ରୀକରଣରୁ ଜନ୍ମ ନେଇଥିବା ଭାରତବର୍ଷର ହାଇ ଭ୍ୟାଲ୍ୟୁଡ୍ କରେନ୍ସି ନୋଟ୍ କାହିଁକି ହେବ ପ୍ରତ୍ୟାହୃତ? କାହିଁକି ଆରବିଆଇର ଏଭଳି ନିଷ୍ପତ୍ତି? କୁଆଡ଼େ ଗଲା ଏତେ ସବୁ 2000 ଟଙ୍କିଆ ନୋଟ୍? 2016 ବେଳେ ଯେଉଁ ଉଦ୍ଦେଶ୍ୟ ନେଇ ନୋଟ୍ ଛପାଯାଇଥିଲା ତାହା ପୂରଣ ହେଲା ନା ବୁମେରାଙ୍ଗ ହେଲା? ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ବିଜ୍ଞପ୍ତି ଆଧାରରେ ମେ 23 ତାରିଖରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କ ଭିତରର ଦୃଶ୍ୟ ହିଁ ସ୍ପଷ୍ଟ କରିବ ଦେଶରେ ଥିଲା 2000 ଟଙ୍କିଆ, ଦେଶରେ କ'ଣ ଥିଲା 2000 ଟଙ୍କିଆ ନୋଟ୍ର ସ୍ଥିତି।
आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे। ये मुद्राएं कानूनन अमान्य होगी।
2016 ନଭେମ୍ବର 8 ତାରିଖରେ ଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଯାହା ସାରା ଦେଶକୁ କରିଦେଇଥିଲା ସ୍ତବ୍ଧ। ସନ୍ଧ୍ୟା 8ଟାରେ ଘୋଷଣା, ରାତି 12ଟା ପରେ ଅଚଳ ହୋଇଗଲା ସେତେବେଳେ ଚାଲୁଥିବା 500 ଓ 1000 ଟଙ୍କିଆ ନୋଟ୍। ଲୋକଙ୍କୁ ଦିଆଯାଇଥିଲା କେବଳ ଗୋଟିଏ ଅପସନ୍, ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। ଆଉ ରାତି ପାହିଲା ପରେ ଦେଶର ସବୁ ବ୍ୟାଙ୍କରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଜମା କରିବା କିମ୍ବା ବଦଳାଇବାରେ ଥିଲା ଲିମିଟେସନ। ପୁଣି ନୂଆ ଟଙ୍କା ଆସିବା ପରେ ଏଟିଏମ୍ରୁ ଉଠାଇବାରେ ମଧ୍ୟ ଲାଗିଥିଲା କଟକଣା। ସେଠି ବି ଲମ୍ବା ଲାଇନରେ ରହି ନାହିଁ ନଥିବା ଦହଗଞ୍ଜ ହୋଇଥିଲେ ଲୋକେ। 2016 ବିମୁଦ୍ରୀକରଣର ଉଦ୍ଦେଶ୍ୟ ଥିଲା କଳା ଟଙ୍କା ଏବଂ ଜାଲ ଟଙ୍କାକୁ ଚେକ୍ ଦେବା। ଆଉ ସେଇ ବିମୁଦ୍ରୀକରଣ ବେଳେ ଜନ୍ମ ନେଇଥିଲା 2000 ଟଙ୍କିଆ ଗୋଲାପୀ ନୋଟ୍, ଯାହା ଏବେ ଇତିହାସ ପାଲଟିବାକୁ ଯାଉଛି। ସେତେବେଳେ ସିନା ବିମୁଦ୍ରୀକରଣ ବାବଦରେ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ଏଥର କିନ୍ତୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାରି କରିଛି ବିଜ୍ଞପ୍ତି। ଜି7 ବୈଠକରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ହିରୋସୀମା ସହରରେ ପହଞ୍ଚିବା ପରେ ବିଜ୍ଞପ୍ତି ଜାରି କରିଛି ଆରବିଆଇ। ବଜାରରେ ପ୍ରଚଳିତ ଥିବା ସମସ୍ତ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିନିଆଯିବ। ଲୋକଙ୍କ ପାଖରେ ଯାହା କିଛି ଅଛି ସେମାନେ ସେସବୁକୁ ବ୍ୟାଙ୍କରେ ନିଜ ଆକାଉଣ୍ଟରେ ଜମା କରିପାରିବେ କିମ୍ବା ବଦଳାଇ ପାରିବେ। ଦିନକୁ ଥରେ ପୁଣି ଏକାଥରକେ ଅତି ବେଶୀରେ 20,000 ଅର୍ଥାତ୍ 10 ଖଣ୍ଡ 2000 ଟଙ୍କିଆ ନୋଟ୍ ଜମା କିମ୍ବା ବଦଳାଇ ପାରିବେ ଲୋକେ। ଚଳିତ ମାସ 23 ତାରିଖରୁ ସମସ୍ତ ବ୍ୟାଙ୍କ ଏବଂ ଆରବିଆଇର 19ଟି ଶାଖାରେ 2000 ଟଙ୍କିଆ ନୋଟ୍କୁ ଲୋକମାନେ ବଦଳାଇ ପାରିବେ। ସେଥିପାଇଁ ସେପ୍ଟେମ୍ବର 30 ତାରିଖ ଡେଡଲାଇନ୍ ହୋଇଥିବା ବେଳେ ଜାରି ରହିବ 2000 ଟଙ୍କିଆ ନୋଟ୍ର ଲିଗାଲ ଟେଣ୍ଡର। ତେବେ କ'ଣ ଏହି ଲିଗାଲ ଟେଣ୍ଡର ଜାରି ପଛର ବୈଷୟିକ କାରଣ ଜାଣନ୍ତୁ।
ଯେ 2000 ଟଙ୍କିଆ ନୋଟ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଲିଗାଲ ଟେଣ୍ଡର ହେଇ ରହିବ ଏବଂ ଏହି ସମୟ ଭିତରେ ଜଣକା 20,000 ପର୍ଯ୍ୟନ୍ତ ତାକୁ ବ୍ୟାଙ୍କରେ ବଦଳ କରିପାରିବ ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବ। ଏବଂ ଆମେ ଯଦି ଦେଖିବା, 2018-19 ପରଠାରୁ 2000 ଟଙ୍କିଆ ନୋଟ୍ ଆଉ ନୂଆ ପ୍ରିଣ୍ଟିଂ ହେଉନାହିଁ ଏବଂ ଧୀରେ ଧୀରେ ଆର ପରିମାଣ କମି କମି ମାତ୍ର 10%ରେ ରହିଛି, ଯେଉଁଥିପାଇଁ ଆମେ ବଜାରରେ ପ୍ରାୟତଃ 2000 ଟଙ୍କିଆ ନୋଟ୍ ଦେଖୁନାହୁଁ। ଯଦିଓ କିଛି ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଥିବ, ସିଏ ତାକୁ 20,000 ଟଙ୍କା ପର୍ଯ୍ୟନ୍ତ ଥରକେ ଗୋଟିଏ ଲୋକ ତା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବ ବା ତାକୁ ଏକ୍ସଚେଞ୍ଜ କରିପାରିବ 500 ଟଙ୍କିଆ ନୋଟ୍ ବା ଅନ୍ୟ ଛୋଟ ନୋଟ୍ ଦ୍ୱାରା।
2016 ବିମୁଦ୍ରୀକରଣରୁ ଜନ୍ମ ନେଇଥିବା 2000 ଟଙ୍କିଆ ନୋଟ୍ ହିଁ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ମୂଲ୍ୟର କରେନ୍ସି ନୋଟ୍। କିନ୍ତୁ 7 ବର୍ଷ ପୂରିନି ତାହା ଅଚଳ ହେବାକୁ ଯାଉଛି। 2016-17 ବର୍ଷରେ 350 କୋଟି ଖଣ୍ଡ 2000 ଟଙ୍କିଆ ନୋଟ୍ ଛପାଯାଇଥିଲା। 2017-18ରେ 15 କୋଟି 10 ଲକ୍ଷ ଖଣ୍ଡ ଏବଂ 2018-19ରେ 4 କୋଟି 70 ଲକ୍ଷ ଖଣ୍ଡ ନୋଟ୍ ଛପାଇ ବଜାରକୁ ସର୍କୁଲେସନ ପାଇଁ ଛାଡ଼ିଥିଲା ଆରବିଆଇ। 2017 ମାର୍ଚ୍ଚ ପରେ ମାର୍କେଟକୁ 89% 2000 ଟଙ୍କିଆ ନୋଟ୍ ଛାଡ଼ିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ 2018 ମାର୍ଚ୍ଚ ବେଳକୁ ମାର୍କେଟରେ କେବଳ 37.3% ପ୍ରଚଳନ ଥିଲା। 2023 ମାର୍ଚ୍ଚ 31 ବେଳକୁ 2000 ଟଙ୍କିଆ ନୋଟ୍ର ପ୍ରଚଳନ 10.8%କୁ ଖସି ଆସିଛି। ଆରବିଆଇ ଟଙ୍କା ଛାଡ଼ିଲା ମାର୍କେଟରେ ସର୍କୁଲେସନ ପାଇଁ, ହେଲେ ଗାୟବ ହୋଇଗଲା ହାଇ କରେନ୍ସି ନୋଟ୍ 2000 ଟଙ୍କିଆ, ଯେଉଁଥିପାଇଁ 2019 ପରଠାରୁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ କରିଦିଆଯାଇଛି। 2000 ଟଙ୍କିଆ ନୋଟ୍ ଯେତେବେଳେ ମାର୍କେଟକୁ ଆସିଥିଲା, ତାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଲୋକଙ୍କ ଉତ୍ସାହ ସେତେବେଳେ କହିଲେ ନ ସରେ। କିନ୍ତୁ ମାର୍କେଟରେ ସର୍କୁଲେସନ ଦେଖି 2019 ପରଠାରୁ ଆରବିଆଇ ଏହାର ଛପା ବନ୍ଦ କରିଦେବା ପରେ ଧୀରେ ଧୀରେ ଏହା ଏଟିଏମ୍ରୁ ବି ଉଭାନ ହୋଇଗଲା। କହିବାକୁ ଗଲେ କିଛି ବର୍ଷ ହେବ 2000 ଟଙ୍କିଆ ନୋଟ୍ର ଦର୍ଶନ ସାଧାରଣ ଲୋକଙ୍କ ପାଇଁ ସାତ ସପନ ହୋଇଯାଇଛି। ଆଉ ଏବେ ଆରବିଆଇର ନିଷ୍ପତ୍ତି ଅନୁଯାୟୀ ହେବାକୁ ଯାଉଛି ଇତିହାସ। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଗୋଟିଏ ନୋଟ୍ର ଆୟୁଷ 4ରୁ 5 ବର୍ଷ। ତେଣୁ ଏ ଦୃଷ୍ଟିରୁ ଦେଖିଲେ 2000 ଟଙ୍କିଆର ସ୍ଥାୟିତ୍ୱ ସରିଯାଇଛି। 2019 ସୁଦ୍ଧା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାର୍କେଟକୁ 370 କୋଟି ଖଣ୍ଡ 2000 ଟଙ୍କିଆ ନୋଟ୍ ଛାଡ଼ିଛି। ଆରବିଆଇର ରିପୋର୍ଟ ଅନୁସାରେ ବିଭିନ୍ନ କାରଣରୁ 102 କୋଟି ଖଣ୍ଡ ନଷ୍ଟ କରାଯାଇଛି। 370 କୋଟି ଖଣ୍ଡ ଛାପିଲେ, 102 କୋଟି ଖଣ୍ଡ ନଷ୍ଟ କଲେ, ରହିଲା 268 କୋଟି ଖଣ୍ଡ, ଯାହାର ମୂଲ୍ୟ 5,36,000 କୋଟି। କହିବାକୁ ଗଲେ ଏତିକି ଟଙ୍କା ସର୍କୁଲେସନରେ ରହିବା କଥା। କିନ୍ତୁ ଆରବିଆଇର ରିପୋର୍ଟ ଅନୁସାରେ ଏଥିରୁ 54 କୋଟି ଖଣ୍ଡ ସର୍କୁଲେସନରୁ ଗାୟବ, ଯାହାର ମୂଲ୍ୟ 1,08,000 କୋଟି ଟଙ୍କା। ଏ ଦୃଷ୍ଟିରୁ ଦେଖିଲେ ଏତେ ସବୁ ଟଙ୍କା କ'ଣ କଳା ଟଙ୍କାକୁ ରୂପାନ୍ତରିତ ହୋଇଯାଇଛି କି, ଯେଉଁଥିପାଇଁ 6.5 ବର୍ଷ ପରେ ପୁଣି ଏକ ଆଂଶିକ ବିମୁଦ୍ରୀକରଣର ଆବଶ୍ୟକତା ପଡ଼ିଲା? ଟଙ୍କା ଗଲା କୁଆଡ଼େ? କେଉଁମାନେ 2000 ଟଙ୍କିଆକୁ ଚାପିକି ରଖିଛନ୍ତି? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ଚିତ୍ର ହିଁ ସ୍ପଷ୍ଟ କରିଦେବ ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଥିଲା କି ନାହିଁ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆରବିଆଇଙ୍କ ନିଷ୍ପତ୍ତି ହିଁ କଳା ଟଙ୍କା ଉପରେ ଏକ ଶକ୍ତ ପ୍ରହାର କହିଲେ ଭୁଲ ହେବନି।
ଯଦି କୌଣସି ଲୋକ ପାଖରେ ଅତ୍ୟଧିକ 2000 ଟଙ୍କିଆ ନୋଟ୍ ଗଚ୍ଛିତ ହେଇକି ଅଛି, ଯେଉଁଟାକି ସିଏ ଏକ୍ସପ୍ଲେନ୍ କରିପାରିବନି ତାର ସୋର୍ସ ପାଇଁ, ସେଥିପାଇଁ ଆଇନ ଅନୁସାରେ ସେ ଦଣ୍ଡିତ ହେବ। ଯଦି କାହା ପାଖରେ କଳା ଟଙ୍କା ଅଛି, ତାର ରେସ୍ପନ୍ସିବିଲିଟି ସେ ଲୋକ ନେବ ଏବଂ ସେ ତାର ଏକ୍ସପ୍ଲେନ୍ କରିବ। ଯଦି ଦରକାର ପଡ଼େ ସେ ତାର ଟ୍ୟାକ୍ସ ମଧ୍ୟ ଦେବ।
ସେ ଗୋଟେ ନୋଟ୍ଟା 5 ବର୍ଷ ପରେ ଖରାପ ହେଇ ହେଇ ଆସେ, ତେଣୁ ପ୍ରିଣ୍ଟିଂ ବନ୍ଦ ହେଇଗଲାଣି। ତ 5 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଦେଖୁଛି 5 ବର୍ଷ ପରେ ଏଗୁଡ଼ାକ ସବୁ ଅଚଳ ହେଇଯିବ, ଅକାମୀ ହେଇଯିବ। ତେଣୁ ସେଇଟା ଗୋଟେ ବି that is one of the way to like ban this. ଆଉ ଏଥିରେ କିଛି ଲୋକଙ୍କ ପାଖରେ ଯେଉଁମାନେ ହୋର୍ଡ଼ିଂ କରି ରଖିଛନ୍ତି, ହୁଏତ ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ।
ଉତ୍ତରପ୍ରଦେଶ ନିର୍ବାଚନର 4 ମାସ ପୂର୍ବରୁ 2016ରେ ହୋଇଥିଲା ବିମୁଦ୍ରୀକରଣ। 6.5 ବର୍ଷ ପରେ ପୁଣି ସେଭଳି ଏକ ଆଂଶିକ ନିଷ୍ପତ୍ତି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ର ମୂଲ୍ୟ ଶୂନ ହୋଇଯିବ। ଆଉ ତା ପଛକୁ ଲାଗି ଆସିବ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଧାନସଭା ନିର୍ବାଚନ, ଆଉ ତାପରେ 2024 ଲୋକସଭା ନିର୍ବାଚନ। ଏଭଳି ସ୍ଥିତିରେ ଆରବିଆଇର ନିଷ୍ପତ୍ତିରୁ ରାଜନୀତିର ଗନ୍ଧ ବାରିଛନ୍ତି କିଛି ନେତା। ବଡ଼ ଟଙ୍କା ଉପରେ ବଡ଼ ପ୍ରହାର। ହେଲେ କେମିତି ଅଛି ମାର୍କେଟରେ 500 ଟଙ୍କିଆ ନୋଟ୍ର ସ୍ଥିତି, ଆସନ୍ତୁ ନଜର ପକାଇବା। 2019 ପରଠାରୁ ଆରବିଆଇ 2000 ଟଙ୍କିଆ ନୋଟ୍ର ଛାପା ସିନା ବନ୍ଦ କରିଦେଇଛନ୍ତି, ହେଲେ ଜାରି ରହିଛି 500 ଟଙ୍କିଆ ନୋଟ୍ର ନିୟମିତ ଛପା। 2016ରେ 726 କୋଟି, 2017ରେ 959 କୋଟି, 2019ରେ 1139 କୋଟି, 2020ରେ 1200 କୋଟି, 2021ରେ 1157 କୋଟି, 2022ରେ 1280 କୋଟି ଖଣ୍ଡ 500 ଟଙ୍କିଆ ଛପାଯାଇଛି। 2016ରୁ 2022 ଯାଏ ଯଦି ଦେଖିବା, 6475 କୋଟି ଖଣ୍ଡ 500 ଟଙ୍କିଆ ନୋଟ୍ ଛପାଯାଇଛି। 298 କୋଟି ଖଣ୍ଡ ବିଭିନ୍ନ କାରଣରୁ ନଷ୍ଟ କରିଛି ଆରବିଆଇ। ତେଣୁ ଏହାକୁ ହିସାବକୁ ନେଲେ ବର୍ତ୍ତମାନ ସର୍କୁଲେସନରେ 6181 କୋଟି ଖଣ୍ଡ 500 ଟଙ୍କିଆ ନୋଟ୍ ରହିବା କଥା। କିନ୍ତୁ ସର୍କୁଲେସନରୁ 1626 କୋଟି ଖଣ୍ଡ ଗାୟବ ଅଛି, 4555 ଖଣ୍ଡ। ଏ ଦୃଷ୍ଟିରୁ ଦେଖିଲେ 8,13,000 କୋଟି ଟଙ୍କା ମୂଲ୍ୟର 500 ଟଙ୍କିଆ ସର୍କୁଲେସନରୁ ଗାୟବ ହୋଇଯାଇଛି। ଆରବିଆଇର 2022 ଡିସେମ୍ବର ସୁଦ୍ଧା ରିପୋର୍ଟକୁ ଯଦି ଦେଖିବା, ତେବେ ନୋଟବନ୍ଦୀ ପରଠାରୁ ବର୍ତ୍ତମାନ ସୁଦ୍ଧା ସର୍ବୋଚ୍ଚ ବ୍ୟାଙ୍କ 79,836 ଖଣ୍ଡ ଜାଲ 2000 ଟଙ୍କିଆ ନୋଟ୍ ଜବତ କରିଛି। ମୂଲ୍ୟ ଦୃଷ୍ଟିରୁ ଦେଖିଲେ ଏହା 15,96,72,000 ଟଙ୍କା। ସେହିପରି ବର୍ତ୍ତମାନ ସୁଦ୍ଧା 1,81,000 ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି, ଯାହାର ମୂଲ୍ୟ 9 କୋଟି ଟଙ୍କାରୁ ଅଧିକ। ଅତୀତରେ ହୋଇଥିବା ଅନେକ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଥିବା ବେଳେ ସେଥିମଧ୍ୟରୁ ଅଧିକାଂଶ ହାଇ ଭ୍ୟାଲ୍ୟୁଡ୍ ଗୋଲାପୀ ନୋଟ୍। ସେହିଭଳି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଇଡି ଏବଂ IT ରେଡ୍ରୁ ମଧ୍ୟ ମିଳିଛି ପୁଳା ପୁଳା 2000 ଟଙ୍କିଆ ନୋଟ୍। ଏବେ ଆରବିଆଇଙ୍କ ନିଷ୍ପତ୍ତି ହିଁ ସେ ସବୁ କଳା ଟଙ୍କାର ପର୍ଦ୍ଦାଫାଶ କରିବ। Bureau report, News 18 Odia.